କରୋନା ମହାମାରୀ ଦିନକୁ ଦିନ ବ୍ୟାପୁଥିବା ବେଳେ ବିସିଜି ଟିକା ପ୍ରତିଷେଧକ ଶକ୍ତି ବଢ଼ାଉଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜାତୀୟ ଟିକାକରଣ କାର୍ଯ୍ୟକ୍ରମରେ ଭାରତ ଏବଂ ଚୀନରେ ବିସିଜି ଟିକା ଦିଆଯାଉଥିବାରୁ ଏଠାରେ କରୋନାରେ ମୃତ୍ୟୁ ହାର ଯଥେଷ୍ଟ କମ୍ ରହୁଛି। କରୋନା ସଂକ୍ରମଣରୁ ତିଆରି ହେଉଥିବା ଜଟିଳ ପରିସ୍ଥିତିରୁ ବିସିଜି ଟିକା ବଞ୍ଚାଇ ଦେଇଛି ବୋଲି କିଛି ଡାକ୍ତର ବିଶ୍ୱାସ କରୁଛନ୍ତି। American Association for the Advancement of Science ଦ୍ୱାରା ପ୍ରସ୍ତୁତ ମେଡିକାଲ ଜର୍ନାଲ ସାଇନ୍ସ ଆଡଭାନ୍ସରେ କୁହାଯାଇଛି, ଯେଉଁ ଦେଶଗୁଡ଼ିକରେ ବିସିଜି ଟିକା ବାଧ୍ୟତାମୂଳକ, ସେଠାରେ କରୋନା ସଂକ୍ରମଣର ହାର ଏବଂ ମୃତ୍ୟୁର ହାର ଯଥେଷ୍ଟ କମ୍ ରହୁଛି।
ଯକ୍ଷ୍ମା ବିରୋଧରେ ଲଢ଼େଇ ପାଇଁ ବ୍ୟବହାର ହେଉଥିବା ବିସିଜି ଟିକା କୋଭିଡ-19 ଲଢ଼େଇରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ କି ନାହିଁ, ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବଡ଼ ବିତର୍କ। ଏହି ବିତର୍କ ସେତେବେଳେ ଆରମ୍ଭ ହୋଇଛି ଯେତେବେଳେ ଆମେରିକାର ରିସର୍ଚ୍ଚ ପେପର କହୁଛି, ବିସିଜି ଟିକା ଗୋଟିଏ କମ୍ୟୁନିଟିରେ ସଂକ୍ରମଣର ପ୍ରଥମ 30 ଦିନରେ କରୋନା ବ୍ୟାପିବାର ପ୍ରକ୍ରିୟାକୁ କମାଇ ଦେଇପାରେ। ବିସିଜି କମାଉଛି କରୋନା ସଂକ୍ରମଣ। ସଂକ୍ରମଣର ପ୍ରଥମ 30 ଦିନରେ ଆସୁଛି ଫଳାଫଳ। American Association for the Advancement of Science ଦ୍ୱାରା ପ୍ରସ୍ତୁତ ମେଡିକାଲ ଜର୍ନାଲ ସାଇନ୍ସ ଆଡଭାନ୍ସରେ ପ୍ରକାଶ ପାଇଥିବା ପେପରରେ କୁହାଯାଇଛି, ଯେଉଁ ଦେଶଗୁଡ଼ିକରେ ବିସିଜି ଟିକା ବାଧ୍ୟତାମୂଳକ, ସେଠାରେ କରୋନା ସଂକ୍ରମଣର ହାର ଏବଂ ମୃତ୍ୟୁର ହାର ଯଥେଷ୍ଟ କମ୍ ରହିଛି। କରୋନା ସଂକ୍ରମଣ ହେବାର ପ୍ରଥମ 30 ଦିନରେ ଏହି ଫଳାଫଳ ଆସିଥିବା କୁହାଯାଇଛି।
ଗବେଷକଙ୍କ ଆକଳନ କହୁଛି, ବହୁ ବର୍ଷ ପୂର୍ବରୁ ଯଦି ଆମେରିକା ବାଧ୍ୟତାମୂଳକ ଭାବେ ସମସ୍ତଙ୍କର ବିସିଜି ଟିକାକରଣ କରାଇଥାନ୍ତା, ତେବେ ମାର୍ଚ୍ଚ 29 ସୁଦ୍ଧା କରୋନା ସଂକ୍ରମଣରେ ଆମେରିକାରେ ମାତ୍ର 468 ଜଣଙ୍କର ମୃତ୍ୟୁ ହୋଇଥାନ୍ତା, ଯାହାକି ପ୍ରକୃତ ମୃତ୍ୟୁ ସଂଖ୍ୟା 2467ର ମାତ୍ର 19%।
ଜାତୀୟ ଟିକାକରଣ କାର୍ଯ୍ୟକ୍ରମରେ ଭାରତ ଏବଂ ଚୀନରେ ବିସିଜି ଟିକା ଦିଆଯାଉଥିବାରୁ ଏଠାରେ କରୋନାରେ ମୃତ୍ୟୁହାର ଯଥେଷ୍ଟ କମ୍ ରହିଛି। କରୋନା ସଂକ୍ରମଣରୁ ତିଆରି ହେଉଥିବା ଜଟିଳ ପରିସ୍ଥିତିରୁ ବିସିଜି ଟିକା ବଞ୍ଚେଇ ଦେଇଛି ବୋଲି କିଛି ଡାକ୍ତର ବିଶ୍ୱାସ କରୁଛନ୍ତି।
ଯକ୍ଷ୍ମାକୁ ପ୍ରତିହତ କରିବା ପାଇଁ ଶିଶୁ ଜନ୍ମ ହେବାର 15 ଦିନ ମଧ୍ୟରେ ଏହି ବିସିଜି ଟିକା ଦିଆଯାଇଥାଏ। ଏହା ଶରୀରରେ ଅନ୍ୟ ରୋଗ ବିରୋଧରେ ଲଢ଼ିବା ପାଇଁ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ।
ଆମେରିକାର ଏହି ଗବେଷଣା 135ଟି ଦେଶରେ କରୋନା ସଂକ୍ରମଣ ଆରମ୍ଭ ହେବାର ପ୍ରଥମ 30 ଦିନରେ ଆସିଥିବା କରୋନା ପଜିଟିଭ୍ ଏବଂ 134ଟି ଦେଶରେ କରୋନା ମୃତ୍ୟୁକୁ ନେଇ ବିଶ୍ଳେଷଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନା ସଂକ୍ରମଣ ବ୍ୟାପିବାର ହାରକୁ ବିସିଜି ଟିକା କମାଉଥିଲେ ମଧ୍ୟ ବିସିଜି ଟିକାକୁ ମ୍ୟାଜିକ୍ ବୁଲେଟ୍ ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ଏହାକୁ ଗ୍ରହଣ କରିବାକୁ ପଡ଼ିବ, ବିସିଜି ଟିକାକରଣ ଯୋଗୁଁ ପର୍ତ୍ତୁଗାଲରେ କରୋନା ସଂକ୍ରମଣରେ ଅଳ୍ପ ମାମଲା ଦେଖିବାକୁ ମିଳିଥିବା ବେଳେ ସ୍ପେନରେ କରୋନା ସଂକ୍ରମଣର ଅତି ଖରାପ ସ୍ଥିତି ଦେଖିବାକୁ ମିଳିଛି। Bureau report, Kanak News.